ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ। ତ ଯେହେତୁ ଲଘୁଚାପ 14 ତାରିଖ ଯାଏଁ ଅଛି, ତ ଦେଖନ୍ତୁ ଆଜି ବି ସେମିତି ବର୍ଷା ହେଉଛି ସକାଳୁ ସକାଳୁ କେତେ ଜୋରସେ। ଆଉ ଲୁଗାପଟା ତ କିଛି ବି ଶୁଖୁନି ବର୍ଷାରେ, ସେଥିପାଇଁ ଘରେ ପୁରା ଗୋଟେ ତାର ଆଜି ଟାଣିଛୁ କପଡ଼ା ଶୁଖେଇବୁ ବୋଲି। ଦେଖନ୍ତୁ କେତେ ଜୋରରେ ବର୍ଷା କାଚୁଛି ପୁରା। କାଲିଠୁ ଆଜି ଆହୁରି ଜୋରସେ ହେଉଛି। କାଲି ତ ଟିକେ ଟିକେ ଧୀରେ ଧୀରେ ହେଉଥିଲା, ଆଜି କିନ୍ତୁ ପୁରା ଜୋରରେ ହେଉଛି। ଦେଖିପାରୁଥିବେ କେତେ ଜୋରରେ କାଚୁଛି।
ଦେଖନ୍ତୁ, ଏଇଟା ତିଆରି ବ୍ଲକରେ ମୋ ଭାଇ। ନାନୁ, ରେଡ଼ି ତ ବ୍ଲକରେ କ'ଣ ତିଆରି? ନାନୁ,
ଗଲ ବେବିକି ଗଲ ଗଲ ନାନା, ବେବିକି ଗଲ ଗଲ ନାନା। ପା ଦେ ବେବି। ସେପଟ ସାଇଡ୍ ହେଇକି ଯା ବେବି, ବେବି ସାଇଡ୍ ଯା, ତୋ ଚୁଟି ଦେଖାଯାଉଛି। ହଁ, ଦେଲୁ ଦେଲୁ, ବେବିକି ପା ଦେଲୁ। ଭିଡ ହଉଛି, ଦେଖେ ଦେଖି। ହଁ, ତୁ ଦେଇଦେଲୁ ବେବି ଗୋଟେ, ବେବି ଗୋଟେ ଦେଇଦେଲୁ। ତୁ ଗୋଟେ ଫ୍ଲାଇଂ କିସ୍ ଦେଇଦେ ନା ନା ନା, ଗୋଟେ ଫ୍ଲାଇଂ କିସ୍ ଦେଇଦେ ନା, ଗୋଟେ ଫ୍ଲାଇଂ କିସ୍ ଦେଇଦେ ବେବି, ଗୋଟେ ଫ୍ଲାଇଂ କିସ୍ ଦେଇଦେ।
ଭାଇ ବାବା।
ସେଇ ପିମ୍ପୁଡ଼ିଆର ବୋଧେ। ପରେ ପରେ କାନ୍ଦିଲୁ କାହିଁ? ଶାଶୁଘର ଗଲେ କେମିତି କାନ୍ଦିବୁ? କେମିତି କାନ୍ଦିବୁ? ଶାଶୁଘର ଗଲେ କାନ୍ଦିଲୁ, ଶାଶୁଘର ଗଲେ କେମିତି? ସେଠି ମାମା।
ଶୁଣୁ ଶୁଣୁ, ଶାଶୁ କେମିତି କାନ୍ଦିବୁ ଲୋ?
ଏକ ମାଇଙ୍କ, ଶାଶୁଘର ଗଲେ କେମିତି କାନ୍ଦିବୁ?
କହିଦେଲୁ ଭାଇ ପପ୍, କହିଦେଲୁ ଭାଇ ପପ୍ କେମିତି କହିଦେଲୁ।
ଶାଶୁଘର ଗଲେ କେମିତି କାନ୍ଦିବୁ? ଟିକେ ମୁହଁରେ ହାତ ଦେଇକି, ମୁହଁରେ ହାତ ଦେଇକି।
ମୋର ହାତ ଦେଇ କାନ୍ଦିବୁ, ମୋର ହାତ ଦେଇ କାନ୍ଦିବୁ।
ଶାଶୁଘର ଗଲେ କେମିତି କାନ୍ଦିବୁ? ହଉ ହଉ, ମୋ ସୁନ୍ଦରୀଟା କହିଦବ ଲୋ। ଦେଖେ କେମିତି କାନ୍ଦିବୁ ଶାଶୁଘର ଗଲେ। ସେଇଠି ବସିକି କାନ୍ଦିବୁ, ବସିକି।
ବସିକି କାନ୍ଦ, ବସିକି କାନ୍ଦ। ଶାଶୁ
ବସିକି କାନ୍ଦିବୁ। ହଉ, ଶାଶୁଘର ଗଲେ କେମିତି କାନ୍ଦିବୁ?
ଶୁଣ, ଶାଶୁଘର ଗଲେ କେମିତି କାନ୍ଦିବୁ?
ଛି ଗ, ଶାଶୁଘର ଗଲେ କେମିତି କାନ୍ଦିବୁ କହ ପରି। ଗ ପିଲା ଗୁରାକ କାନ୍ଦିଗଲ।
ଯା।
ସୁଜା କହିବୁଡ଼ି ଯା, ସୁଜା କଜା କଜା, ତମ ଘର ଯା କହିଲୁ, ଏଟା ଆମ ଘର। ଏମିତି କହୁছে, ଛାତିରେ ହାତ ଅଡ଼େଇକି। ଆଉ ଟିକେ କହ, କହିଟା ଆମ ଘର। ଆମ କହିଲୁ, କହ ଆମ କହ, ସୁଜା ଯା କହିଲୁ, ସୁଜା ଯା। ଏଇଟା ତୁ ଖାଇପାରିବୁନି।
ଆଗା।
ପାପୁ ଡାକିଲୁ, କହ ପାପୁ।
ଖାଉଛନ୍ତି।
ବର୍ଷା ପାଇଁ ଦେଖନ୍ତୁ ଆମର କେମିତି କପଡ଼ା ଶୁଖି ଯାଇଛି। ବର୍ଷା ଜମା ଛାଡ଼ୁନି, କପଡ଼ା ଜମା ଶୁଖୁନି। ସବୁ ଏଇଠି ସବୁ ଶୁଖି ଯାଇଛି ତାର ବନ୍ଧା ହେଇକି ଘରେ। ନାନୁ, ତୁ ଆଉ ମୁଁ ତାନି ଲୋ। ଭାଉଜର ଯେହେତୁ ଆଜି 11 ହେଇଥିଲା, ତ ସବୁ ଭୋଜି ହେଇଥିଲା। ମିକ୍ସ ଘାଣ୍ଟ, ଖଟା ଏଇ ବସ୍ତାରେ ସବୁ ଦେଇଥିଲେ, କ୍ଷୀରି ଏମିତି ସବୁ ଆଇଥିଲା। ଆଉ ଆଇଁଷ ଘାଣ୍ଟ ଆଣିଥିଲେ। ଆଇଁଷ ଆମେ ଖାଇବୁନି ଯେହେତୁ, ତ ରଖା ହେଇଯାଇଛି ଫ୍ରିଜରେ, ଯାଉଛୁ ଆମେ ଖାଇବୁ। ଆଉ ଭାଜି, ପାମ୍ପଡ଼, ଖଟା, କ୍ଷୀରି, ମିକ୍ସ ଗୋଟେ ପନିର ଆଉ ଘାଣ୍ଟ। ଆଜି ମଙ୍ଗଳବାର ତ ଘାଣ୍ଟ ଖିଆ ହବନି, ଥୁଆ ହେଇଯାଇଛି। ଏଇ ଦୁଇଟା ଏଠି ହାମ୍ ହାମ୍ ହଉଛନ୍ତି। ଘର ଫର ସବୁ ଲକ୍ ଲଗେଇ ସାରିଲିଣି, ଯାଉଛୁ ଏବେ ଶୋଇବୁ। ନାନୁ ବି ପୁରା ଅଥୟ ଗଲାଣି, ଆଉ ସେ ରହିବନି। ମୁଁ ଖାଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି, କଥା ହେଇକି ଯାଇକି ଶୋଇବୁ।
ମୁଁ ଆସିଥିଲି ଏଘରକୁ, ମୁଁ କହିଲି ଟିକେ କଥା ହେବି, ମାନେ ଟିକେ ଭଲସେ କରିବି, କିନ୍ତୁ ସେ ମୋ ପଛେ ପଛେ ପଳେଇ ଆସିଲେଣି। ଲାଗୁଛି ମୋତେ ସେ କଥା କରେଇଦେବନି। ତ ଓ ଆଜି ଭିଡ଼ିଓ ଏତେ କିଛି ବନେଇନି ଏମିତି ଇଏ। ତ କାଲି ବି ଟୀକା ଦେବାକୁ ଯିବି ନା କ'ଣ ଭାବୁଛି। ଓଷା ବି ଏଠି ପୁରା ଲାଗେ ଲାଗେ ହେଇଯିବ ଏଠି। କାଲି ବୁଧେଇ ଲାଷ୍ଟ ପାଳି, ତାପରଦିନ ସୁଦଶା ବ୍ରତ, ତାପରଦିନ ସଂକ୍ରାନ୍ତି, ତାପରେ ଅନନ୍ତ ବ୍ରତ, ପୂର୍ଣ୍ଣମୀ, ଏମିତି ସବୁ। ତ ସମସ୍ତେ କିନ୍ତୁ ଏମିତି ଅରୁଆ ଖାଇଲେ ଭଲ ନାହିଁ। ତ ଆମକୁ ତ ଭଲ ଅଭ୍ୟାସ ଅଛି, ହେଲେ କିଛି ନାହିଁ, କିନ୍ତୁ କାହା କାହାକୁ ଏମିତି ବି ଇଏ। ତ ଯେହେତୁ ଏ ମାସରେ ସବୁ ଓଷା ଉପାସ ସବୁ ଅଛି, ତ କରିବାକୁ ତ ପଡ଼ିବ ଯେମିତି ହେଲେ। ବର୍ତ୍ତମାନ ରାତି 11:30 ହେଲାଣି, ତ ଆମେ ଯାଉଛୁ ଶୋଇବୁ। ଆଉ ଦିନ ଯାକ ଆଜି କିଛି ବେଶୀ ରୋଷେଇ ହେଇନଥିଲା, ଯେହେତୁ ଆଜି ଭାଉଜଙ୍କର ସେଠି ଆଜି 11 ଥିଲା, ତ ଫିଷ୍ଟ ଫିଷ୍ଟ ହେଇଥିଲା, ତ ଯାଇଥିଲେ ସବୁ ଖାଇବାକୁ। ତ ଆମ ପାଇଁ ଆଣିକି ଆସିଥିଲେ ଏରି, ସେ ସବୁ ଖିଆ ହେଇଯାଇଥିଲା। ଆଉ କିଛି ରୋଷେଇ ହେଇନି, କେବଳ ଯାହା ଭାତ ରନ୍ଧା ହେଇଥିଲା ଆଉ ରାତିରେ ରୁଟି ହେଇଥିଲା। ତ ସେଥିପାଇଁ ଆଜି କିଛି ରୋଷେଇ ଦେଖେଇନି। ଆଉ ଏଘରେ ମୁଁ ଆଜି ଆସିକି ବ୍ଲଗ୍ କରୁଛି, ସେଟା ସବୁ ଶୋଇପଡ଼ିଲେ ନା ହଜବେଣ୍ଡ ହେରିକା, ତ ସେ ପୁରା ନିଘୋଡ଼ ନିଦରେ ଶୋଇପଡ଼ୁଛନ୍ତି ଯେହେତୁ, ତ ଜାଣିଥିବେ ଶୋଇଲା ବେଳେ ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି, ସେଥିପାଇଁ ସାଉଣ୍ଡ ଆସୁଥିଲା। ତ ମୁଁ ଏ ଘରକୁ ପଳେଇ ଆସିଛି। ଓ, ତତେ କ'ଣ ନିଦ ହଉନି? ଚାଲୁନୁ ଚା, ମୁଁ ଗଲେ ଶୋଇଆଛ। ତ ଆଜି ସନ୍ଧ୍ୟାବେଳେ କ'ଣ ହେଇଛି ନା, ଏମିତି ମୁଁ କହିଲି ଲାଇଭ୍ ଦେଖିବା ମୁଁ ଆସିବ ହେଉଛି କି ନାହିଁ ମୋର। ଏମିତି କରୁ କରୁକା ସେ ହେଇଗଲା, ଆଉ କେତେ ବି ସବୁ ଜଏନ୍ ହେଇଯାଇଥିଲେ। ଆଉ ପ୍ରିୟଙ୍କା, ସାନଭି ସିଏ, ତାପରେ ଅଭିଜ୍ଞାନ ଆଉ ଜଲି ମ୍ୟାଡ଼ାମ୍, ଏମିତି ସବୁ ଜଏନ୍ ହେଇଯାଇଥିଲେ। କିନ୍ତୁ ଯେହେତୁ ମୁଁ ଜାଣିନି ମାନେ ଲାଇଭ୍ କେମିତି ଆସନ୍ତି କ'ଣ, ଆଉ ତ ମୋ ସାଉଣ୍ଡଟା ଆପଣମାନଙ୍କୁ ଶୁଭୁଥିଲା କି ନାହିଁ ସେଇଟା ମୁଁ କନଫର୍ମ ନଥିଲି। ସେଥିପାଇଁକା ମୁଁ କ'ଣ କଲି ନା, ଯେଉଁ ଲାଇଭ୍ ଆସିଥିଲି ସେଇଟାକୁ ଡିସକନେକ୍ଟ କରିଦେଲି ଆଉ ଭିଡ଼ିଓଟା ବି ଡିଲିଟ୍ ମାରିଦେଲି, କାହିଁକିନା ଘରେ ସମସ୍ତେ ଏମିତି କଥାବାର୍ତ୍ତା ହେଉଥିଲେ। ଲାଇଭ୍ ଆସୁ ଆସୁ ମୋ ଭାଇ ଆସିଥିଲା ହାରି ସାଙ୍ଗେ ସାଙ୍ଗେ। ତ ଯେହେତୁ ଏଠି ଥିଲା ସୂର୍ଯ୍ୟ, ତ ସେ ତାର ଦିଅର ହବ, ତ ସେ ଦିଅର ଯେମିତି କଥାବାର୍ତ୍ତା ହେଉଥିଲେ, ଆଉ ସୂର୍ଯ୍ୟ କହିଲା, ଇଏ ତ ପୁରା ଅନଲାଇନ୍ ଅଛନ୍ତି, ଏମିତି କୁହାକୁହି ହେଉଥିଲେ। ତ ସେଗୁଡ଼ା ସବୁ ଇଏ ହେଇଥିଲା, ତ ସେଥିପାଇଁ ମୁଁ ସେ ଭିଡ଼ିଓଟାକୁ ଡିଲିଟ୍ ମାରିଦେଲି। ଯେହେତୁ ସମସ୍ତେ ଏମିତି କଥାବାର୍ତ୍ତା ହେଉଥିଲେ, ତାପରେ ମୁଁ ବି କନଫର୍ମ ନଥିଲି ଯେ କି ମୋ ଯେଉଁ କଥାଟା ଆପଣମାନଙ୍କୁ ଶୁଭୁଛି କି ନାହିଁ। ତ ସେଥିପାଇଁ ମୁଁ ଯେଉଁ ଲାଇଭ୍ ଆସିଥିଲି ସେଇଟାକୁ ଡିସକନେକ୍ଟ କରିଦେଲି। ଓ ଓ ଓ ତ ଯେବେ ଲାଇଭ୍ ଆସିବି ନିହାତି ଭାବରେ ଜଣେଇବି ଆପଣମାନଙ୍କୁ। ଆଉ ମୁଁ ଜାଣିଲି ଏବେ କେମିତି କ'ଣ ଲାଇଭ୍ ଆସନ୍ତି। ତ ଲାଇଭ୍ ଆସନ୍ତି କେମିତି ସବୁ ଜାଣିଥିଲି, କିନ୍ତୁ ମାନେ ମୁଁ ଯେଉଁ କଥାଟା କହୁଛି, ମୋ କଥାଟା ଆକ୍ଚୁଆଲି ଆପଣମାନଙ୍କୁ ଶୁଭୁଥିଲା କି ନାହିଁ ସେଇଟା ମୁଁ ଜାଣିପାରୁନଥିଲି। ତ ସେଥିପାଇଁକା ମୁଁ ଡିସକନେକ୍ଟ କରିଦେଲି। ଆଉ ଯେବେ ଆସିବି, ଲାଇଭ୍ ଆସିବି, ନିହାତି ଭାବରେ ଭିଡ଼ିଓରେ କହିବି, ଯେଉଁଦିନ କହିବି ଲାଇଭ୍। ତାପରେ ଆସିଲେ କିଛି ନାହିଁ। ନାନୁ ଏମିତି ଜାଣିଥିବେ ମଝିରେ ମଝିରେ ଏଇଠି ଏବେ ବି ଆସିକି ଏଇଠି ସେଗରେ ସବୁ ଶୋଇଥିଲେ, ମୁଁ ଆସିକି ଏଠି ଭିଡ଼ିଓ ରେକର୍ଡ଼ିଂ କରୁ କରୁ ଏଠିକି ପଳେଇ ଆସିଲା। ତ ସେଥିପାଇଁ ବି ଲାଇଭ୍ ଆସିବାକୁ ବି ଇଏ ହଉନି। ହଁ, ପିଲାଟା କେଁ କାଁ ହବ। ଓ ଓ ଓ, ଚାଲ ଶୋଇବା ଚାଲ। ତ ବହୁତ ରାତି ହେଇଗଲାଣି, 11:30 ପରେ ହେଇଗଲାଣି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night, bye bye. ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପଡ଼ିଯିବୁ ଦେଖ। ଟାଟା ଟାଟା କରିଦେ, ଟାଟା କରିଦେ, ରଖିଦେ। ଟାଟା କରିଦେ, ଟାଟା କରିଦେ, ରଖିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ ଲୋ। ହଁ ଲୋ, ହଁ, ହଉ ନାଇଁ।